ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ସାଙ୍ଗେ ସାଙ୍ଗେ ମିଲର୍ସ ଆସୋସିଏସନ୍ ଆଉ ଫାର୍ମର୍ସ ଆସୋସିଏସନ୍ ସମସ୍ତଙ୍କର ମିଳିମିଶି କରି ଆମେ 3 ତାରିଖ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଖରିଫ ଲାଗି ନିଷ୍ପତ୍ତି ନେଉଛୁ ଏବଂ କେତେ କମ୍ ଏବଂ କଟନୀ ଛଟନୀ ନେଇ ହଉ ସେ ଉପରେ ବି କଥାବାର୍ତ୍ତା ହେଇସାରିଛେ ଏବଂ ଧାନ ବସ୍ତା ଲଗା ବି କଥାବାର୍ତ୍ତା ହେଇସାରିଛ। ସମସ୍ତ କିଷାନ ବନ୍ଧୁମାନେ, ମିଲର୍ସ ମାନେ ସମସ୍ତେ ଖୁସ ଅଛନ୍।
ବୈଠକର ଯେଉଁ କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ଆମେ ଆମ ଜିଲ୍ଲାର ଖରିଫ ଧାନ କ୍ରୟ ଚଳିତ ମାସ 3 ତାରିଖରୁ ଆରମ୍ଭ କରିବୁ। ସବୁ ପ୍ରକାର ପ୍ରସ୍ତୁତ ଅଛି। ଯେମିତି ବିଗତ ଦିନରେ ଆମେ ଧାନ କିଣିଥିଲୁ ଖରିଫର, ଏ ବର୍ଷ ମଧ୍ୟ ସେଇଭଳି ଭାବରେ କିଣିବୁ। ସମସ୍ତଙ୍କର ସହଯୋଗିତା ସହଭାଗିତା ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ ରହିବ। ଭାରି ସୌଜନ୍ୟମୂଳକ ଏବଂ ଆଲୋଚନା କରାଗଲା ଏବଂ ସୁଚାରୁ ରୂପେ ମଧ୍ୟ ଆଲୋଚନା କରାଗଲା। ଯାହା ଯାହା ସବୁ ସମସ୍ୟା ଥିଲା ବିଗତ ବର୍ଷର, ତାକୁ ମଧ୍ୟ କିଭଳି ଭାବରେ ଆଶୁ ସମାଧାନ ହେଇକରି ଚାଷୀମାନଙ୍କ ଠାରୁ ଠିକଣା ସମୟରେ ଠିକ୍ ଢଙ୍ଗରେ ଧାନ କ୍ରୟ ହେବ ଏବଂ ସେମାନେ ତାଙ୍କର ପାଉଣା ପାଇବେ ଯଥା ସମୟରେ, ସେଥି ମଧ୍ୟ ସେ ସମ୍ବନ୍ଧରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ନିଷ୍ପତ୍ତି ଗ୍ରହଣ କରାଗଲା। ସମସ୍ତଙ୍କର ସହଯୋଗିତାର ସହଭାଗିତାରେ ଚଳିତ ବର୍ଷ ମଧ୍ୟ ଧାନ କ୍ରୟ ଭଲ ହେବ। ଆପଣଙ୍କର ଏଫ୍ଏକ୍ୟୁ ଧାନ ମାନର ଧାନ ଯିଏ ଆଣିବେ, କଟନୀ ଛଟନୀ କରିବାର ନାହିଁ। ଆମେ ସବୁ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଭଲ କ୍ୱାଲିଟି ଧାନ ଆଣନ୍ତୁ ଏବଂ କଟନୀ ଛଟନୀର ପ୍ରଶ୍ନ ଉଠିବ ନାହିଁ।
ଏ ବର୍ଷ ମଧ୍ୟ ଆମେ ପ୍ରସ୍ତୁତ ହେଲୁ ଆଜି ଯେ ଆଗାମୀ 3 ତାରିଖରୁ, ଡିସେମ୍ବର 3 ତାରିଖରୁ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଧାନ କିଣିବା ପାଇଁ ଆଜି ନିଷ୍ପତ୍ତି ନିଆହେଇଛି। ଏବଂ ଗତ ବର୍ଷ ଯାହା ସବୁ ଭୁଲ ଭାଲ ରହିଥିଲା, ଚାଷୀମାନଙ୍କର ସୁବିଧା ଅସୁବିଧା ରହିଥିଲା, ତାର ବିଷୟରେ ମଧ୍ୟ ଏଠି ବିସ୍ତାର ରୂପରେ ଆଲୋଚନା କରାହେଲା ଏବଂ ଆଗାମୀ 3 ତାରିଖ ଦିନ ଧାନ କିଣିବା ପାଇଁ ବିଧିବଦ୍ଧ ଭାବରେ ଆଜି ନିଷ୍ପତ୍ତି ନିଆହେଲା। ମୁଁ ଆଶା ରଖୁଛି ଯେ ଏ ବର୍ଷ, ଗଲାଥର ଯେଉଁ ଆମର 46,000 ଚାଷୀ ପଞ୍ଜୀକୃତ କରିଥିଲେ, ଏ ବର୍ଷ ଖୁସିର କଥା ଯେ 51,000 ଚାଷୀ ନୂଆପଡ଼ା ଜିଲ୍ଲାରେ ପଞ୍ଜୀକୃତ କରିଛନ୍ତି। ଏଇଟା ପ୍ରମାଣିତ କରୁଛି ଯେ ନୂଆପଡ଼ା ଜିଲ୍ଲାରେ ଚାଷୀ ସଂଖ୍ୟା ବଢ଼ିବାର ଗୋଟେ ଭଲ ସଂକେତ। ଏବଂ ଯେଉଁ ନୂଆପଡ଼ା ଜିଲ୍ଲା ସବୁବେଳେ ଅଭାବରେ ଥିଲା ଧାନ ଚାଷରେ, ଇରିଗେସନ୍ ଫେସିଲିଟି ନଥିଲା, ଆଜି ନିଶ୍ଚିତ ରୂପରେ ତିଖାଲି ଡ୍ୟାମ୍ ହେବା ଦ୍ୱାରା, ପତ୍ରା ଡ୍ୟାମ୍ ହେବା ଦ୍ୱାରା, ବିଭିନ୍ନ ଛୋଟ ଛୋଟ ଡ୍ୟାମ୍ ଗୁଡ଼ାକ ତିଆରି ହେବା ଦ୍ୱାରା ଏହି ସଂଖ୍ୟା ବଢ଼ୁଛି। ଆଉ ମୁଁ ଆଶା ରଖିବି ଯେ ସୁରୁଖୁରୁ ରୂପରେ ଏ ବର୍ଷ ମଧ୍ୟ ଧାନ କିଣା ଆରମ୍ଭ ହେବ।
ଧାନ କ୍ରୟ ମିଟିଂ ହେଇଥିଲା ସାର୍, କାଣା ଆଲୋଚନା ହେଲା ସାର୍, କାଣା ଆପଣମାନେ ଡିମାଣ୍ଡ ରଖିଛନ୍ ସେ ଉପରେ କହିବେ।
ଆଜି ଯେନ୍ ଆମର 2025 ଖରିଫ ପେଡ଼ି ପ୍ରୋକ୍ୟୁରମେଣ୍ଟର ଯେଉଁ DLCC meeting ଥିଲା, ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଆଗାମୀ ମଣ୍ଡି କେବେ ଆରମ୍ଭ କରାଯିବ ସେଟା ନିର୍ଦ୍ଧାରିତ କରାହେଲା। ଡିସେମ୍ବର 3 ତାରିଖ ଦିନ ମଣ୍ଡିଟା ଆରମ୍ଭ ହେବ। ଆମେ ଗୋଟେ ଅନୁରୋଧ କରିଛୁ ଜିଲ୍ଲାପାଳ ମହୋଦୟଙ୍କୁ କି ଆପଣ ଯେଉଁଦିନ ମଣ୍ଡି ଆରମ୍ଭ ହେବ ସେଦିନ ଧାନ ଲିଫ୍ଟିଂଟା ଆରମ୍ଭ କରାଯାଉ ବୋଲିକିରି। କାହିଁକି ନା ଆମେ ସବୁବେଳେ ମଣ୍ଡି ଆରମ୍ଭ କଲା ପରେ 2 ଦିନ, 4 ଦିନ, 5 ଦିନ, 8 ଦିନ, 10 ଦିନ ଆମକୁ ଧାନ ଲିଫ୍ଟିଂ କରାଇବାର ଲାଗି ମାନେ ଲେଟ୍ ଡିଲେ କରିଦେଲେ ଯାଇକିରି ଆମର ଚାଷୀମାନେ ହଇରାଣ ହେବାକୁ ପଡ଼ୁଥିଲା। ଆପଣମାନେ ଦେଖିଥିବେ କୌଣସି ଜାଗାରେ ଆପଣ ମଣ୍ଡିରେ ଚାଷୀମାନଙ୍କର ଲାଗି ରହିବାର ବ୍ୟବସ୍ଥା ନାହିଁ ବେଲେ ତାଙ୍କର ପାଇଁ ସେପାରେଟ୍ ରେଷ୍ଟରୁମ୍ ବା ତାଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ ରିକ୍ୱେଷ୍ଟ କରିଛୁ କି ମଣ୍ଡି ମାନକେ ଯେମିତି ଧାନ ମାନକେ ରଖବାର୍ ଲାଗି ଯାହା ସେଟ୍ ତିଆରି କରାହେଇଛି, ତ କମ୍ ସେ କମ୍ ଚାଷୀମାନଙ୍କର ବି ରହିବାର୍ ଲାଗି ଗୋଟେ ଗୋଟେ ମଣ୍ଡିରେ ସେଟ୍ ଗୋଟେ ତିଆରି କରାଯାଉ, ଯେଉଁଠିକି ସେମାନେ ରାତି ଧାନ ଆଣିଲା ପରେ ରହିପାରିବେ। ଆମ ଅଞ୍ଚଳରେ ଜାଣିଥିବେ ଆପଣ, ଜଙ୍ଗଲ ପାଖ ପାଖେ ପୁରା ମଣ୍ଡି ମାନେ ଅଛି। ଆମର ନୂଆପଡ଼ା ବ୍ଲକର ଧରମବନ୍ଧା, ଚୁଲାଭାଟ, ମଟରନାପଡ଼ା, ଆମାନାରା, କେନ୍ଦୁବାହାରା, ସେ ସାଇଡ଼୍ରେ ଆପଣ ପ୍ରାୟ ଦେଖୁଥିବେ ବାଘ ଭାଲୁ ବାହାରେ। ଏଇ ସିଜନରେ ବେଶୀ ବାହାରେ, କାହିଁକି ଥଣ୍ଡା ମାସେ ଏ ସିଜନରେ ବେଶୀ ବାହାରେ। ତ ସେଥିପାଇଁ ବି ଆମର ଚାଷୀମାନଙ୍କୁ ଟିକେ ଡର ଭୟ ନେଇକରି ସେମାନେ ମଣ୍ଡିରେ ରହୁଛନ୍ତି। ତ କମ୍ ସେ କମ୍ ସେ ଏରିଆରେ ଯେତେ ମଣ୍ଡି ଅଛି ତାକୁ ଯଦି ବାଉଣ୍ଡ୍ରି ୱାଲ୍ କରିଦେଲେ, ପାଚ୍ କରିଦେଲେ, ଆମେ ନିଶ୍ଚିତ ଭାବେ ଚାଷୀମାନେ ବେନିଫିଟ୍ ପାଇବେ ଆଉ ସ୍ୱତନ୍ତ୍ର ରୂପେ ସେମାନେ ସେନେ ତାଙ୍କର ଧାନ, ତାଙ୍କର ଚାଷ ଜମି, ତାଙ୍କର ଚାଷ ଧାନ ସାଙ୍ଗେ ଆରାମରେ ରହିପାରିବେ।